ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ। ଏଲ୍ଏସିରେ ଉତ୍ତେଜନା ହ୍ରାସ ଲାଗି କମାଣ୍ଡର ସ୍ତରୀୟ ଆଲୋଚନା ସତ୍ତ୍ୱେ ହଟୁନି ଚୀନ। ସିଡିଏସ୍ ଓ ଏନ୍ଏସ୍ଏଙ୍କ ସହିତ ସ୍ଥିତି ସମୀକ୍ଷା କଲେ ରାଜନାଥ ସିଂ। ତିନିଦିନିଆ ରୁଷ ଗସ୍ତରେ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମସ୍କୋରେ ଅନୁଷ୍ଠିତ ଏସସିଓ ବୈଠକରେ ହେବେ ସାମିଲ। ଉଠିପାରେ ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଯୋଗଦେବା ସମ୍ଭାବନା। ପାଣି କମୁଥିଲେ ବି କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ବି ବନ୍ୟାରେ ଉବୁଟୁବୁ ଅନେକ ଗାଁ। ସଙ୍ଗୀନ ରହିଛି କଣା ସ୍ଥିତି। ନିମାପଡ଼ାରେ ପାଣିଘେରରେ 22ଟି ପଞ୍ଚାୟତ। ଏପଟେ ବଜ୍ରପାତ ସହିତ ବର୍ଷା ନେଇ ଆଜି ରାଜ୍ୟର 10ଟି ଜିଲ୍ଲାକୁ ସତର୍କ ସୂଚନା। ଦିନକରେ 3 ବିଧାୟକଙ୍କୁ କରୋନା। ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ବରୀ ବିଧାୟିକା ସୁନନ୍ଦା ଦାସ କୋଭିଡ ଆକ୍ରାନ୍ତ ନେଇ ଟ୍ୱିଟ୍ ଯୋଗେ ସୂଚନା। ଉଛୁଳା ନଈରେ ବିପଦପୂର୍ଣ୍ଣ ଯାତ୍ରା। ନୟାଗଡ଼ ନୂଆଗାଁରେ ପୋଲ ଭାଙ୍ଗିଯାଇଥିବାରୁ ଲୋକେ ହଇରାଣ। ସେପଟେ ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳକୁ ସଂଯୋଗ ପାଇଁ ଦେବୀ ନଦୀ ଉପରେ ସରୁନି ସେତୁ ନିର୍ମାଣ କାର୍ଯ୍ୟ। ଡଙ୍ଗାରେ ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି ଲୋକେ। ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରେଭେନ୍ସାର ବିଜ୍ଞପ୍ତି। ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସାରିବା ଲକ୍ଷ୍ୟ। ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଅପଲୋଡ ହେବା ନେଇ ପରୀକ୍ଷା କଣ୍ଟ୍ରୋଲରଙ୍କ ସୂଚନା। ଚାଲିଛି ଯେ ଚାଲିଛି, ସରୁନି ବ୍ରହ୍ମପୁରରେ ଚାଲିଥିବା ଅଣ୍ଡରଗ୍ରାଉଣ୍ଡ କେବଲିଂ କାମ। ଅଧାରୁ କାମ ବନ୍ଦ ଥିବାରୁ ଦୀର୍ଘମାସ ଧରି ହଇରାଣ ହେଉଛନ୍ତି ସହରବାସୀ। ବିଏମସି କମିଶନର କହିଲେ, କୋର୍ଟରେ ମାମଲା ଥିବାରୁ କେବେ ଆରମ୍ଭ ହେବ କହିହେବନି। ଏବଂ ଚର୍ଚ୍ଚାରେ ଭୁବନେଶ୍ୱର ଇନଫୋସିଟି ରୋଡରେ ଥିବା ମନୋଜ ନନଭେଜ ୱାର୍ଲଡ। ମିଳୁଛି ଦେଶ ବିଦେଶର 500 ଭେରାଇଟିର non veg item. Live kitchen ଓ ରେଷ୍ଟୁରାଣ୍ଟର ମଜା ନେଉଛନ୍ତି ଗ୍ରାହକ।